ପାର୍ଲେଜି ବିସ୍କୁଟର ନାମ କିଏ ବା ନ ଜାଣେ? ଏହି ବିସ୍କୁଟ ଭାରତରେ ବହୁତ ପପୁଲାର ଏବଂ ବର୍ଷ ବର୍ଷ ଧରି ଏହି ବିସ୍କୁଟ ଲୋକଙ୍କ ମଧ୍ୟରେ ନିଜର ସ୍ଥାନ ସୃଷ୍ଟି କରିଆସିଛି। ଆଜି ମଧ୍ୟ ଯେତେବେଳେ ଲୋକମାନେ ସେମାନଙ୍କ ପିଲାଦିନକୁ ମନେ ପକାନ୍ତି, ସେମାନେ ନିଶ୍ଚିତ ଭାବରେ ପାର୍ଲେଜି ବିସ୍କୁଟ ଏବଂ ଏହାର ସ୍ୱାଦକୁ ମନେ ପକାଇଥାନ୍ତି। ଏହି ବିସ୍କୁଟ ଆଜି ଭାରତରେ 5 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏପରି ଏକ ସହର ଅଛି ଯେଉଁଠାରେ 5 ଟଙ୍କାର ଏହି ପାର୍ଲେଜି ବିସ୍କୁଟକୁ 2348 ଟଙ୍କାରେ ବିକ୍ରି ହେଉଛି। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରହସ୍ୟ। ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ପୋଷ୍ଟରେ ଜଣେ ବ୍ୟକ୍ତି ତାଙ୍କ ଛୁଆକୁ ଏକ ପାର୍ଲେଜି ବିସ୍କୁଟ ଖାଇବାକୁ ଦେଉଛନ୍ତି, ଯାହାର ଦାମ ରହିଛି 2342 ଟଙ୍କା। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଦାବି କରୁଛନ୍ତି ଯେ ଗାଜା ସହରରେ ପାର୍ଲେଜି ଏବେ 2342 ଟଙ୍କାରେ ବିକ୍ରି ହେଉଛି। ତାଙ୍କ ପୋଷ୍ଟରେ ଏକ ବ୍ୟକ୍ତି ଲେଖିଛନ୍ତି ଯେ ଦୀର୍ଘ ଅପେକ୍ଷା ପରେ ଆଜି ମୁଁ ଶେଷରେ ରବିଙ୍କ ପ୍ରିୟ ବିସ୍କୁଟ ପାଇଲି। ଯଦିଓ ମୂଲ୍ୟ 1.5 ୟୁରୋରୁ 24 ୟୁରୋରୁ ଅଧିକ ହୋଇଛି, ମୁଁ ରବିଙ୍କୁ ତାଙ୍କର ପ୍ରିୟ ବିସ୍କୁଟ ଦେବାକୁ ମନା କରିପାରିଲି ନାହିଁ। ଏହା ସହିତ ଏହି ବ୍ୟକ୍ତି ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଏକ ଛୋଟ ପିଲା ପାର୍ଲେଜି ବିସ୍କୁଟ ଖାଉଛି। ଗାଜାରେ ପାର୍ଲେଜି ବିସ୍କୁଟର ମୂଲ୍ୟ 2342 ଟଙ୍କା। ଗାଜାରେ ପାର୍ଲେଜି ବିସ୍କୁଟ ଏତେ ମହଙ୍ଗା ବିକ୍ରି ହେବାର କାରଣ ହେଉଛି ସେଠାରେ ଖାଦ୍ୟରେ ଘୋର ଅଭାବ। ବହୁତ ଦିନ ଧରି ଗାଜାରେ ଖାଦ୍ୟ ସାମଗ୍ରୀ ବହୁତ ମହଙ୍ଗା ହୋଇଛି। ଏହାର କାରଣ ହେଉଛି ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଚାଲିଥିବା ଯୁଦ୍ଧ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପୋଷ୍ଟ ଉପରେ ୟୁଜର୍ସମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଜଣେ ୟୁଜର୍ସ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, "ସେହି ପିଲାଟି ଭାରତର ସବୁଠାରୁ ପ୍ରିୟ ବିସ୍କୁଟ ଖାଉଛି। ମୁଁ ଜାଣେ ଆମେ ଏହି ଯୁଦ୍ଧରେ ନିରପେକ୍ଷତା ବଜାୟ ରଖୁଛୁ, କିନ୍ତୁ ଆମେ କ'ଣ ପାଲେଷ୍ଟାଇନକୁ ଅଧିକ ପାର୍ଲେଜି ପଠାଇ ପାରିବୁ? ଏଗୁଡ଼ିକ ଗ୍ଲୁକୋଜ ବିସ୍କୁଟ ଏବଂ ଏଗୁଡ଼ିକ ପ୍ରକୃତରେ ନାଗରିକ ଜନସଂଖ୍ୟାକୁ ସାହାଯ୍ୟ କରିପାରିବ।" ତେବେ କଳାବଜାରୀ ପାଇଁ ପାର୍ଲେଜି ବିସ୍କୁଟର ଦାମ ବଢ଼ିଥିବା ସନ୍ଦେହ କରାଯାଉଛି। Bureau report, K news Odisha.